ନବମ ପରିଚ୍ଛେଦ, ଉପସର୍ଗ। କେତେକ ପୂର୍ବ ପ୍ରତ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ଘଟାଇଥାନ୍ତି। ଏଗୁଡ଼ିକୁ ଉପସର୍ଗ କୁହାଯାଏ। ଉପସର୍ଗର ସଂଖ୍ୟା ହେଉଛି 20। ସେଗୁଡ଼ିକ ହେଲେ ଯଥାକ୍ରମେ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଉପସର୍ଗ ବ୍ୟବହାର ଦ୍ୱାରା ଧାତୁର ଅର୍ଥ କିପରି ପରିବର୍ତ୍ତିତ ହୁଏ, ତାହା ତଳ ଉଦାହରଣରୁ ଆମେ ଜାଣିପାରିବା। ଦା ଗୋଟିଏ ଧାତୁ। ଏହାର ପ୍ରକୃତ ଅର୍ଥ ହେଉଛି ଦାନ କରିବା। କିନ୍ତୁ ଏହାର ପୂର୍ବରେ ଉପସର୍ଗ ବ୍ୟବହାର କରିବା ଦ୍ୱାରା ଏହାର ଅର୍ଥରେ ପରିବର୍ତ୍ତନ ହୋଇଥାଏ। ଯେମିତିକି ଆ ଯୁକ୍ତ ଦାନ, ଆଦାନ ମାନେ ଆଣିବା। ପ୍ର ଯୁକ୍ତ ଦାନ, ପ୍ରଦାନ ମାନେ ଦେବା। ନିଯୁକ୍ତ ଦାନ, ନିଦାନ ମାନେ ମୂଳ କାରଣ। ଉପଯୁକ୍ତ ଆ ଯୁକ୍ତ ଦାନ, ଉପାଦାନ ଅର୍ଥାତ୍ ଉପକରଣ ବା ମୂଳ ସାମଗ୍ରୀ। ତଳେ ଉପସର୍ଗ ସଂଯୋଗରେ ଗଠିତ କେତୋଟି ଶବ୍ଦର ଦୃଷ୍ଟାନ୍ତ ଦିଆଗଲା। ପ୍ର ପ୍ରକୃଷ୍ଟ, ପ୍ରଭାବ, ପ୍ରମତ୍ତ, ପ୍ରଦାନ, ପ୍ରବାଦ, ପ୍ରଚଣ୍ଡ, ପ୍ରସ୍ଥାନ, ପ୍ରକ୍ରିୟା। ପରା ପରାକ୍ରମ, ପରାଜୟ, ପରାଭବ। ଅପ ଅପବାଦ, ଅପରୂପ, ଅପମାନ, ଅପଯଶ, ଅପକର୍ମ, ଅପହରଣ, ଅପମୃତ୍ୟୁ। ସମ୍ ସମ୍ପର୍କ, ସମ୍ଭାଷଣ, ସମ୍ମୁଖ। ନି ନିଦାରୁଣ, ନିଯୁକ୍ତ, ନିମଗ୍ନ, ନିବୃତ୍ତି, ନିଗ୍ରହ। ଅଧି ଅଧିପତି, ଅଧିକାର, ଅଧୀଶ୍ୱର। ସୁ ସୁଯୋଗ, ସୁସମ୍ବାଦ, ସୁଦର୍ଶନ, ସୁଚରିତ୍ର, ସୁଦର୍ଶନ, ସୁଲଭ, ସୁଗମ। ନିର୍ ନିରନ୍ନ, ନିଃସନ୍ଦେହ, ନିର୍ମୂଳ, ନିର୍ଗତ, ନିର୍ମାଣ। ଦୁର୍ ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଭିକ୍ଷ, ଦୁରାରୋଗ୍ୟ, ଦୁଃସାଧ୍ୟ, ଦୁର୍ଘଟଣା, ଦୁର୍ଗତି। ଉତ୍ ଉନ୍ନତ, ଉତ୍କ୍ଷିପ୍ତ, ଉତ୍କର୍ଷ, ଉତ୍ପାତ, ଉଚ୍ଛୃଙ୍ଖଳ, ଉତ୍ତପ୍ତ। ଅତି ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତ୍ୟନ୍ତ। ପରି ପରିଚ୍ଛେଦ, ପରିଣାମ, ପରୀକ୍ଷା, ପରିଶ୍ରମ, ପରିପୂର୍ଣ୍ଣ, ପରିସମାପ୍ତ, ପରିବେଷ୍ଟିତ, ପରିସର, ପରିଚର୍ଯ୍ୟା। ପ୍ରତି ପ୍ରତିଦାନ, ପ୍ରତିହିଂସା, ପ୍ରତିବେଶୀ, ପ୍ରତିକୂଳ, ପ୍ରତିକୃତି, ପ୍ରତିମୂର୍ତ୍ତି, ପ୍ରତିଯୋଗୀ। ଅବ ଅବଗତି, ଅବରୋହ, ଅବତୀର୍ଣ୍ଣ, ଅବରୋଧ, ଅବମାନନା, ଅବଜ୍ଞା। ଅନୁ ଅନୁଜ, ଅନୁତାପ, ଅନୁଧାବନ, ଅନୁକରଣ, ଅନୁବାଦ, ଅନୁରାଗ, ଅନୁଗତ, ଅନୁମାନ। ବି ବିଖ୍ୟାତ, ବିଶୁଦ୍ଧ, ବିପଦ, ବିଜ୍ଞାନ, ବିଫଳ, ବିରାଗ। ଅଭି ଅଭିଯାନ, ଅଭିଜାତ, ଅଭିଭାଷଣ, ଅଭିଜ୍ଞ, ଅଭିଭାବକ, ଅଭିନବ, ଅଭିବ୍ୟକ୍ତି। ଉପ ଉପଚୟ, ଉପକରଣ, ଉପକୂଳ, ଉପକଣ୍ଠ, ଉପଗ୍ରହ, ଉପକାର। ଅପି ଅପିଧାନ। ଏ ଉପସର୍ଗଟି ଅନ୍ୟ ଅବ୍ୟୟ ପରେ ମଧ୍ୟ ବ୍ୟବହାର ହୋଇଥାଏ, ଯେମିତି ଯଦ୍ୟପି, ତଥାପି। ଆ ଆଦାନ, ଆଗମନ, ଆସମୁଦ୍ର, ଆରକ୍ତ, ଆମରଣ, ଆକର୍ଷଣ। ଉପସର୍ଗ ପରି କେତେକ ଅବ୍ୟୟ ପଦ ମଧ୍ୟ ପୂର୍ବ ପଦ ରୂପେ ବ୍ୟବହାର ହୋଇଥାନ୍ତି। ଅନ୍ତଃ ମାନେ ଅନ୍ତର୍, ଅନ୍ତର୍ହିତ, ଅନ୍ତର୍ଗତ, ଅନ୍ତର୍ଭୁକ୍ତ। ବହିର୍ ବହିର୍ଗତ, ବହିଷ୍କାର, ବହିର୍ଭୂତ। ପୁନଃ ପୁନର୍, ପୁନର୍ବାର, ପୁନରାଗମନ, ପୁନରପି। ଆବି ଆବିର୍, ଆବିର୍ଭାବ, ଆବିଷ୍କାର। ପ୍ରାଦୁ ପ୍ରାଦୁର୍, ପ୍ରାଦୁର୍ଭାବ। ଏମାନଙ୍କ ଛଡ଼ା ଆମ ଭାଷାରେ ଆଉ କେତେକ ଅବ୍ୟୟ ପୂର୍ବପଦ ରୂପେ ବ୍ୟବହୃତ ହୋଇଥାନ୍ତି। ବେ ବେଆଇନ, ବେକାର, ବେପରୁଆ। ବଦ୍ ବଦନାମ, ବଦଖରଚ, ବଦରାଗୀ। ପ୍ରଶ୍ନାବଳୀ। ଉପସର୍ଗ କାହାକୁ କହନ୍ତି? ଉପସର୍ଗ କେତୋଟି? ପ୍ର, ଅପ୍, ନି, ନିର୍ ପ୍ରତି ଉପସର୍ଗ ବ୍ୟବହାର କରି ଦୁଇଟି ଲେଖାଏଁ ଶବ୍ଦ ଗଠନ କର। ଉପସର୍ଗ ବ୍ୟତୀତ ପୂର୍ବପଦ ରୂପେ ବ୍ୟବହୃତ ହେଉଥିବା ପାଞ୍ଚଟି ଅବ୍ୟୟ ପଦର ଉଦାହରଣ ଦିଅ।